ବଳଙ୍ଗା ଘଟଣାରେ 10 ଜଣଙ୍କୁ ପଚରାଉଚରା କରାଯାଉଛି। ଇଏ ବର୍ତ୍ତମାନ ସମୟର ବଡ଼ ସୂଚନା। ଅତିରିକ୍ତ ଏସ୍ପିଙ୍କ ନେତୃତ୍ୱରେ ଇଏ ପଚରାଉଚରା ପ୍ରକ୍ରିୟା ଜାରି ରହିଛି। 10 ଜଣଙ୍କୁ ପଚରାଉଚରା କରାଯାଉଛି, ସମସ୍ତ ଦିଗକୁ ତର୍ଜମା କରାଯାଉଛି। ଅତିରିକ୍ତ ଏସ୍ପି ସ୍ପଷ୍ଟ ଭାବରେ କହିସାରିଛନ୍ତି, ସବୁ ଦିଗକୁ ନେଇ ତର୍ଜମା କରାଯାଉଛି, କୌଣସି ବ୍ୟକ୍ତିଙ୍କୁ ଅଦ୍ୟାବଧି ଅଟକ ରଖାଯାଇନି। ଅତିରିକ୍ତ ଏସ୍ପି, ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ସୂଚନା। ଅତିରିକ୍ତ ଏସ୍ପିଙ୍କର ବଳଙ୍ଗା ଘଟଣାରେ 10 ଜଣଙ୍କୁ ପଚରାଉଚରା କରାଯାଉଛି। ଇଏ 10 ଜଣଙ୍କ ଠାରୁ ଅଧିକ ତଥ୍ୟ ହାସଲ କରିବା ପାଇଁ ଚେଷ୍ଟା କରାଯାଉଛି। ଅତିରିକ୍ତ ଏସ୍ପିଙ୍କ ନେତୃତ୍ୱରେ ଇଏ ପଚରାଉଚରା ପ୍ରକ୍ରିୟା ଜାରି ରହିଛି। ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ସାରିଛନ୍ତି। କିରୋସିନ ବୋତଲ ଜବତ କରାଯାଇଛି, ଦିଆସିଲ ଜବତ କରାଯାଇଛି। ସବୁ ଦିଗକୁ ନେଇ ଇନଭେଷ୍ଟିଗେସନ ଜାରି ରହିଛି। କୌଣସି ବ୍ୟକ୍ତିଙ୍କୁ ଅଦ୍ୟାବଧି ଅଟକ ରଖାଯାଇ ନାହିଁ। ଅତିରିକ୍ତ ଏସ୍ପିଙ୍କର ଇଏ ହେଉଛି ସୂଚନା। ବଳଙ୍ଗା ଘଟଣା, ଯେଉଁ ଘଟଣାକୁ ନେଇ ଆଜି ପୁଣି ଥରେ ରାଜ୍ୟ ରାଜନୀତି ହଲଚଲ ଦେଖିବାକୁ ମିଳୁଛି ଏବଂ ବିରୋଧୀ ସରକାରଙ୍କୁ ଟାର୍ଗେଟ କରିଛନ୍ତି, କିନ୍ତୁ ଏ ଘଟଣାକୁ ଗୁରୁତ୍ୱର ସହିତ ନିଆଯାଇଛି। ତଦନ୍ତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଉଛି, ଜୋରଦାର କରାଯାଇଛି। ଘଟଣାସ୍ଥଳରେ ଆମେ ଦେଖିଛେ ସାଇଣ୍ଟିଫିକ୍ ଟିମ୍ ଆସି ପହଞ୍ଚି ସାରିଛି, ଡଗ୍ ସ୍କ୍ୱାଡ୍ ଆସି ପହଞ୍ଚି ସାରିଛି ଏବଂ ପୁରା ତନ୍ନ ତନ୍ନ କରି ସେ ଅଞ୍ଚଳକୁ ଯାଞ୍ଚ କରାଯାଇଛି। କିରୋସିନ ବୋତଲ ଜବତ କରାଯାଇଛି। ଇଏ ଘଟଣାରେ ଯିଏ ବି ସମ୍ପୃକ୍ତ ଥିବେ ସମସ୍ତଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଅଜୟ ନାୟକ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଅଜୟ, ଅତିରିକ୍ତ ଏସ୍ପିଙ୍କ ନେତୃତ୍ୱରେ ପଚରାଉଚରା କରାଯାଉଛି, ଯେଉଁ ସୂଚନା ଆସୁଛି ସବୁ ଦିଗକୁ ନେଇ ତର୍ଜମା କରାଯାଉଛି, କିନ୍ତୁ ଇଏ 10 ଜଣଙ୍କ ଠାରୁ କିଛି ତଥ୍ୟ ସାମ୍ନାକୁ ଆସିପାରେ ଇଏ ଆଶା କରାଯାଉଛି କି ବର୍ତ୍ତମାନ ସମୟରେ?
ବାସ୍ତବରେ ସମୟ ଏବେ ଆମେ ବଳଙ୍ଗା ଥାନା ପରିସର ଭିତରେ ଅଛୁ। ଅତିରିକ୍ତ ଏସ୍ପି ସଚିନ ପଟେଲଙ୍କ ସହିତ ଆମେ ଏବେ ତାଙ୍କ ପ୍ରତିକ୍ରିୟା ନେଉଥିଲୁ ଯେ ସେ ଯାହା କହିଲେ ଯେ ପାଖାପାଖି ତାଙ୍କର 10 ଜଣ ପରିବାରର ଏବଂ ପରିବାରର ସାଙ୍ଗସାଥି ଯୋଉମାନେ ପୀଡ଼ିତାଙ୍କ ସହିତ ଥିଲେ ବା ପୀଡ଼ିତାଙ୍କୁ ଜାଣିଥିଲେ, ତାଙ୍କୁ ଆଣିକି ଥାନାରେ ଏବେ ପଚରା ଉଚରା ଚାଲିଛି ଏବଂ ସେଥିରେ ଡିଏସ୍ପି ଅଛନ୍ତି ଏବଂ ଅତିରିକ୍ତ ଏସ୍ପି ସଚିନ ପଟେଲ ତାଙ୍କୁ ନିଜେ ତାଙ୍କୁ ମାନେ ଯାଞ୍ଚ କରୁଛନ୍ତି। ଏବେ ଯାହା ଜଣାପଡୁଛି ଯେ ପୀଡ଼ିତାଙ୍କ ସାଇଡରୁ ବା ତାଙ୍କ ପରିବାର ସାଇଡରୁ କୌଣସି ଏତଲା ଦିଆଯାଇଛି, କିନ୍ତୁ କୌଣସି ପ୍ରକାର ବାହାରକୁ ଏତଲା ଆସିପାରି ନାହିଁ। ତେଣୁ ଯାହା ଜଣାପଡୁଛି ଯେ ଏବେ ଯୋଉ 10 ଜଣଙ୍କୁ ପଚରା ଉଚରା ଚାଲିଛି, ସେମାନଙ୍କୁ କଣ ଆଗାମୀ ଦିନରେ ସେ ଅଟକ ରଖାଯିବ କି ତାଙ୍କ ଉପରେ କଣ ଦଣ୍ଡବିଧାନ କରାଯିବ କିମ୍ବା ତାଙ୍କଠାରୁ କୌଣସି ନିଷ୍କର୍ଷ ପାଇଲେ ସେ ତଦନ୍ତ ଆଗକୁ ଆଗେଇ ପାରିବ। ସମୟ
ନିହାତି ଭାବରେ ସବୁ ଦିଗକୁ ନେଇ ବର୍ତ୍ତମାନ ସମୟରେ ତର୍ଜମା କରାଯାଉଛି, ତଦନ୍ତ କରାଯାଉଛି ଏବଂ ସବୁ ଦିଗ ଗୁରୁତ୍ୱପୂର୍ଣ୍ଣ, କାରଣ ଇଏ ଏକ ସମ୍ବେଦନଶୀଳ ପ୍ରସଙ୍ଗ। ନାବାଳିକାଙ୍କୁ ପୋଡ଼ି ମାରିଦେବା ପାଇଁ ଉଦ୍ୟମ କରାଯାଉଥିଲା, କିଏ ସେ ଦୁର୍ବୃତ୍ତ ସେ ବାବଦରେ ବର୍ତ୍ତମାନ ସମୟରେ ତନାଘନା କରାଯାଉଛି ଏବଂ 10 ଜଣଙ୍କୁ ପଚରାଉଚରା କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଇଏ ବଡ଼ ଘଟଣା, ଅତ୍ୟନ୍ତ ସମ୍ବେଦନଶୀଳ ପ୍ରସଙ୍ଗ, କାରଣ ପୁଣି ଥରେ ଏଭଳି ଏକ ଘଟଣା ଯାହାକି ଓଡ଼ିଶାରେ ଚର୍ଚ୍ଚା ସୃଷ୍ଟି କରିଛି, ଚହଳ ସୃଷ୍ଟି କରିଛି। ଜଣେ ନାବାଳିକା, ବୟସ ମାତ୍ର 15 ବର୍ଷ, ତାଙ୍କୁ ପୋଡ଼ି ଦେଇ ମାରିବା ପାଇଁ ଉଦ୍ୟମ କରାଯାଉଥିଲା। ତାଙ୍କ ଶରୀରର 70% ଜଳିଯାଇଛି। ସେ ଏମ୍ସର ବର୍ନ ୱାର୍ଡରେ ଚିକିତ୍ସିତ ହେଉଛନ୍ତି, କିନ୍ତୁ ଏ ଘଟଣାର ପ୍ରଚ୍ଛଦ ପଟରେ କିଏ ରହିଛନ୍ତି ତାଙ୍କୁ ଧରିବା ପାଇଁ ତନାଘନା ଆରମ୍ଭ କରାଯାଇଛି।